ମୁଁ ବାପା ହେବି, ସେ ମା ହବ। ସାଙ୍ଗମାନେ, ସେ ବଙ୍ଗାଳୀ ମୁଭି କରିବ। ହ୍ୟାଲୋ ସାଙ୍ଗମାନେ, ଆଜିର ବ୍ଲଗ୍ ଆମ ଘରୁ। ଆଜି ବର୍ଷା ହେଉଛି। ମୋ ସୁନ୍ଦରୀ ସେଇ ବର୍ଷା ପାଖରେ କ'ଣ ରୋଷେଇ କରୁଛି, ଚାଲ ଦେଖିବା। ତାଙ୍କର ଗେଟଅପ୍ ଏମିତି, ଚିତାବାଘ, ଜଙ୍ଗଲର ଚିତାବାଘ। ଦେଖୁଛ, ଛୋଟ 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 ଡଟ୍ ଡଟ୍ ପଡ଼ିନି, ମାନେ ଏଇଭଳିଆ ହାର୍ଟ ପାନପତ୍ର। ଆଉ ଏଇଟା ହେଲା ଆମର କ'ଣ କୁହନ୍ତି ଏଇଟାକୁ, ସୋୟାବିନ୍, ମାନେ ଚିକେନର ଛୋଟ ବାପା। ଏଇଟା ଚିକେନ୍ ଭଳିଆ ଲାଗେ ସୋୟାବିନ୍ଟା ଖାଇଲେ, ସେଥିପାଇଁ ମୁଁ କହିଲି ସୋୟାବିନ୍ ବିନ୍ସ ପ୍ରେସର କୁକର୍ ଆଇଟମ୍ ପଡ଼ିଛି। ଆଙ୍କର ଦେହ ଭଲ ନାହିଁ, ବୋଧେ ମୁଁ ବାପା ହେବି, ସେ ମା ହେବ ନା କ'ଣ, ସେଥିପାଇଁ ସେ ଛିଙ୍କା ଛିଙ୍କି କରୁଛି। ଆଉ ମୁଁ ବି ଜାଣିନି, ଆଉ ଦେଲା ବାଲା ଉପର ବାଲା। ଆଉ କ'ଣ କହୁଛ ତମେ, ମା ହେବ? ଇସ୍, କି ହସ! ମୋ ସୁନ୍ଦରୀର କମ୍ ସେ କମ୍ 4-5 ଦିନ ଉପରେ ହେଲାଣି ସେ ବାନ୍ତି କରୁଛନ୍ତି। ଆଉ ବୋଧେ ୱା ୱା ମୁଁ ବାପା ହେବି ନା କ'ଣ, ମୁଁ ବି ଜାଣିନି। ତ କମେଣ୍ଟ ମାଧ୍ୟମରେ ଆପଣ ଜଣେଇବେ ତାର କାହିଁ ବାନ୍ତି କଣ୍ଟିନ୍ୟୁ ହେଉଛି। ଆଉ ସେ ହସୁଛି, ଦେଖେ ଦେଖେ ଦେଖିଲି, ତାହେଲେ ଠିକ୍ ବୋଧେ, ମୁଁ ବି ଜାଣିନି, ସେ ମୋତେ କହୁନି। ଆଉ ଦେଖାଯାଉ। କହିଲା ଏଥର କହିଲା କ'ଣ କରିବ ଏଇଟାକୁ, କ'ଣ କରିବ ବିନ୍ସକୁ?
বিনস ভাজা করব হলদি নুন দিয়ে আর সয়াবিন কষা করব।
ସେ କହୁଛି ହଳଦୀ ଲୁଣ ଦେଇକିନା କ'ଣ ବିନ୍ସ ଭାଜିବ।
ସମସ୍ତେ ବୁଝିପାରିଲେ?
ଆଉ ସୋୟାବିନକୁ କ'ଣ କଷିବ କଷିବ, ଏମିତି କ'ଣ କହିଲା ବଙ୍ଗାଳୀରେ।
ତମେ ବୁଝିପାରିଲ?
ସେ ଟ୍ରାଏ କରୁଛି ଆକ୍ଚୁଆଲି ବଙ୍ଗାଳୀ ଶିଖିବା ପାଇଁ, କାହିଁକିନା ବଙ୍ଗାଳୀ ଆକ୍ଟର୍ସ ଆଗକୁ ବହୁତ ମୁଭି ତାର ଆସୁଛି, ସେଥିପାଇଁ।
ଓ ମିଛ କଥା, ଖାଲି ମିଛ, ଖାଲି ମିଛ।
ନାଇଁ ମିଛ ସାଙ୍ଗମାନେ, ସେ ବଙ୍ଗାଳୀ ମୁଭି କରିବ।
ମୋ ଶାଶୁଙ୍କ
ସେଥିପାଇଁ। ସାଙ୍ଗମାନେ, ଏବେ ଆମେ ଖାଇବା ଆରମ୍ଭ କଲୁ। ଏଟା ଆଳୁ ବାଇଗଣ ତରକାରୀ, ସେଟା ସୋୟାବିନ୍, ଏଟା ଗୋଟେ ବିନ୍ସ ଭଜା, ଆଉ ସେଠି ଲେମ୍ବୁ ପାଗ କରୁଛି ସୁନ୍ଦରୀ। ଆମେ ଚାଲିଦେବେ ଖାଇବାକୁ। ସାଙ୍ଗମାନେ, ଆପଣମାନେ ଭାବୁଥିବେ ଆମେ ଏବେ ରାତିରେ କେଉଁଠି ଷ୍ଟେସନରେ ଅଛୁ ଆଉ କୁଆଡ଼େ ଯାଉଛୁ। ଆପଣ ବ୍ଲଗ୍ରେ ଲାଗି ରୁହନ୍ତୁ, ଜାଣିପାରିବେ ଆମେ କେଉଁଠି ଯାଉଛୁ। ଆପଣଙ୍କୁ ବି ବହୁତ ଭଲ ଲାଗିବ। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଜାଗା। ଏପଟେ ପୁରା ପାହାଡ଼, ମେଘୁଆ ମେଘୁଆ, କେତେ ସୁନ୍ଦର ଲାଗୁଛି। ଟ୍ରେନ୍ ଲାଇନ୍ସ ପୁରା ମେଘରେ ସେ ପାହାଡ଼କୁ ପୁରା ଘୋଡ଼େଇ ରଖିଛି। ସାଙ୍ଗମାନେ, ଆମେ ଛୋଟବେଳେ ଚଢ଼େଇ ବସା ଦେଖୁଥିଲେ, ଓହଳି ରହୁଥିଲା ଗଛରେ। ଏବେ ଦେଖ, ମୁଁ ସେଇ ଚଢ଼େଇ ବସା ଦେଖିଲି, ଆପଣଙ୍କୁ ଦେଖାଉଛି। ଦେଖ, ଦେଖାଯାଉଛି? ଦେଖୁଛ କେତେ ଚଢ଼େଇ ବସା କେମିତି। ଏମିତି ଚଢ଼େଇ ବସା ଆଗରୁ ଆମେ ଦେଖୁଥିଲେ, ଏବେ ଆଉ ମାନେ ଦେଖିବାକୁ ପାଉନେ। ଏ ଗାଁ ଆଡ଼େ ଏବେ ସବୁ ଏଇଭଳିଆ ଚଢ଼େଇ ବସା। ସାଙ୍ଗମାନେ, ଇଏ ହେଲା ଗାଁ। ଆମେ ସହରିଆ ଲୋକ ତ, ସେଥିପାଇଁ ଗାଁକୁ ଯିବାକୁ ପାଗଳ, କାହିଁକିନା ଗାଁର ପାହାଡ଼, ଗଛ ଲତା, ରାସ୍ତା ସବୁଠୁ ନିଆରା। ତମମାନଙ୍କୁ ସମୟ ବାହାର କରି ଆମମାନଙ୍କ ଗାଁକୁ ଯିବା କଥା ଆଉ ସୁନ୍ଦର ପରିବେଶର ମଜା ନେବା। ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି ଚଢ଼େଇ ପାହାଡ଼, କେତେ ସୁନ୍ଦର ଲାଗୁଛି ନା? ଆମ ଓଡ଼ିଶା କେତେ ସୁନ୍ଦର, ଆମମାନେ ଦେଖିପାରୁନେ। ଦେଖ କେତେ ସୁନ୍ଦର ଦେଖାଯାଉଛି, ପୁରା ମେଘ ଫେଘ, ପାହାଡ଼, ଗାଁ ରାସ୍ତା। ଆମମାନେ ସହରରେ ରହି ରହିକିନା ଏଇସବୁ ଜିନିଷ ଦେଖିପାରୁନେ। କେତେ ସୁନ୍ଦର ଲାଗୁଛି ଦେଖୁଛ, ପୁରା ସୁନ୍ଦର। ସାଙ୍ଗମାନେ, ଆମେ ଏବେ ବିଲରେ ଅଛୁ। ଦେଖ କେତେ ସୁନ୍ଦର ଲାଗୁଛି ପାହାଡ଼, ମେଘୁଆ ପାଗ। ସହରିଆ ଲୋକମାନଙ୍କୁ ଏଇଭଳିଆ ଖୁସି ମିଳିବା ବହୁତ କଷ୍ଟ, ଯେଉଁଥିପାଇଁ କି ମୁଁ ଆସିଛି ଏଇଭଳିଆ ଖୁସି ନେବାକୁ। ଆପଣମାନେ ବି ଆସନ୍ତୁ, ଗାଁ ଗଣ୍ଡା ବହୁତ ସୁନ୍ଦର ଲାଗିବ। ଦେଖ, ଏପଟେ ବି ଖାଲି ପାହାଡ଼ ଆଉ ବିଲ।